ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ପ୍ରଦାନ ନ କରି ଭୈରବ ବାବୁ ବଡ଼ ଭୁଲ କରିଛନ୍ତି। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଖରାପ ଥିଲା, ତାହେଲେ ଭୈରବ ବାବୁଙ୍କୁ ଏକଥା ରାଜ୍ୟବାସୀଙ୍କୁ ଏବଂ ବିଜେଡ଼ିର ନେତାଙ୍କୁ ଜଣାଇବାର ଥିଲା। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଜଣାପଡ଼ିଲା ଭୈରବ ବାବୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ବା ତଥ୍ୟ ନ ଦେଇ ଭୁଲ କରିଛନ୍ତି। ଯଦି ଭୈରବ ବାବୁ ଏକଥା କହିଥାନ୍ତି ଯେ "I am down, not out", ଯଦି ଏକଥା ସତ, ତାହେଲେ ଏହା ଭୈରବ ବାବୁଙ୍କର ଅହଙ୍କାରର ପରିଚୟ। ଇଏ ବଡ଼ ବୟାନ ଆସୁଛି। ଦେବାଶିଷ ସାମନ୍ତରାୟଙ୍କର ଗୋଟିଏ ସାକ୍ଷାତକାର ରାଜ୍ୟର ଆଗଧାଡ଼ିର ଖବରକାଗଜରେ ଛପାଯାଇଛି, ଯେଉଁ ଖବରକାଗଜର ସାକ୍ଷାତକାରରେ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଭୈରବ ବାବୁ ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ଓଡ଼ିଶା ପାଇଁ କିଛି ଅବଦାନ ନାହିଁ କିମ୍ବା କୌଣସି ସ୍ୱପ୍ନ ନାହିଁ। ବିଜୁ ଜନତା ଦଳର ସଂଗଠନକୁ ପ୍ୟାରୀମୋହନ ବାବୁ ସଜାଡ଼ିଥିଲେ ବା ସଂଗଠନକୁ ଦୃଢ଼ କରିଥିଲେ। ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିଥିଲେ। ବଡ଼ ବୟାନ ଦେବାଶିଷ ସାମନ୍ତରାୟଙ୍କର ସାକ୍ଷାତକାର ଯେବେ ଆସୁଛି ଏବଂ ଇଏ ସାକ୍ଷାତକାର ସେତିକି ବେଳେ ଆସୁଛି ଯେତେବେଳେ ନବୀନ ନିବାସ ଭିତରୁ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ବଡ଼ ଭାଇଙ୍କ ଉପସ୍ଥିତିରେ ନବୀନ ବାବୁ ମଧ୍ୟ ଅଛନ୍ତି, ଭୈରବ କାର୍ତ୍ତିକ ପାଣ୍ଡିଆନ ବା ଭିକେ ପାଣ୍ଡିଆନ ବସିଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା ହେଉଛି, ସେ ଭିଡ଼ିଓ ସାମ୍ନାକୁ ଆସୁଛି। ଇଏ ସାକ୍ଷାତକାର ଖବରକାଗଜରେ ସେତେବେଳେ ଛପାଯାଉଛି ଦେବାଶିଷ ସାମନ୍ତରାୟଙ୍କର, ଯେତେବେଳେ ନବୀନ ବାବୁ ହସ୍ପିଟାଲରୁ ସୁସ୍ଥ ହେବା ପରେ ଭିକେ ପାଣ୍ଡିଆନଙ୍କର ହାତ ଧରି ବାହାରକୁ ଆସୁଛନ୍ତି ଏବଂ ଭିଡ଼ିଓ ଚାରିଆଡ଼େ ବ୍ୟାପୁଛି, ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି। ଏ ସାକ୍ଷାତକାର ସେତିକି ବେଳେ ଆସୁଛି ଯେତେବେଳେ ରାଜ୍ୟର ଆଉ ଏକ ଖବରକାଗଜ ଏକଥା ଛାପିଥିଲା ଯେ କେମିତି ଭିକେ ପାଣ୍ଡିଆନ କହିଥିଲେ ଯେ "I am down, not out", ଯେତେବେଳେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଏକଥା ପଚାରିଥିଲେ ଯେ ଏଠି କ'ଣ ଚାଲିଛି, ନବୀନ ବାବୁଙ୍କର ଦେହ ଯଦି ଦିନେ ଦୁଇ ଦିନ ହେଲାଣି ଖରାପ ହେଲାଣି, ଆମକୁ କାହିଁକି ସୂଚନା ଦିଆନଗଲା? ଏଥିରେ କୁଆଡ଼େ ଭିକେ ପାଣ୍ଡିଆନ ଆଘାତ ହେଇଥିଲା, ଭିକେ ପାଣ୍ଡିଆନକୁ ରାଗି ଯାଇଥିଲେ, ପରେ ଯୁକ୍ତିତର୍କ ହେଇଥିଲା ଏବଂ ସେଠି ଭକ୍ତ ଦାସ ଉପସ୍ଥିତ ଥିବା କୁହାଗଲା। ଭକ୍ତ ଦାସ ତ ଆସି ମୁହଁ ଖୋଲିଲେ, ଘଟଣା ବିଷୟରେ ଜବାବ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇ ଘଟଣା କ'ଣ ଘଟିଥିଲା, ପାଣ୍ଡିଆନ ପ୍ରକୃତରେ କଥା କହିଥିଲେ କି ନାହିଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହଁ ଖୋଲି ନାହାନ୍ତି। କିନ୍ତୁ ଦେବାଶିଷ ସାମନ୍ତରାୟ ମୁହଁ ଖୋଲିଛନ୍ତି। ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଭୈରବ ବାବୁ ଭୁଲ କରିଛନ୍ତି। ନବୀନ ବାବୁ ଯାହାଙ୍କୁ 24 ବର୍ଷ ଧରି ଓଡ଼ିଶାବାସୀ ଭଲ ପାଇବା ଦେଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଖବର, ତାଙ୍କ ଦେହ ଯଦି ଖରାପ ଥିଲା, ବିଜେଡ଼ିର ନେତାମାନଙ୍କୁ ଦିଆଗଲା ନାହିଁ। ଏହା ବଡ଼ ଭୁଲ ଭିକେ ପାଣ୍ଡିଆନଙ୍କର। ଏବଂ ଯେତେ ଥର ବାରମ୍ବାର ଆମେ ଦେଖୁଛେ, ଯେଉଁମାନେ ପାଣ୍ଡିଆନଙ୍କ ଗୋଷ୍ଠୀର ନେତା ରହିଛନ୍ତି, କିଛି ସାଂସଦ ମଧ୍ୟ ଅଛନ୍ତି ରାଜ୍ୟସଭାର, ଯେଉଁମାନେ ଭିକେ ପାଣ୍ଡିଆନଙ୍କର ଗୁଣଗାନ କରନ୍ତି ଯେ ଭିକେ ପାଣ୍ଡିଆନ ଓଡ଼ିଶା ପାଇଁ ଅନେକ କିଛି କରିଛନ୍ତି, ତାଙ୍କର ଭିଜନ ଥିଲା। ଏଠି ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ପାଣ୍ଡିଆନଙ୍କର ବିଜେଡ଼ିକୁ ସଂଗଠନର ମଜବୁତ କରିବାରେ ମଧ୍ୟ ପାଣ୍ଡିଆନଙ୍କର ଭୂମିକା ନଥିଲା। ପ୍ୟାରୀ ବାବୁ ବିଜେଡ଼ିର ସଂଗଠନକୁ ମଜବୁତ କରିଥିଲେ, ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରିଥିଲେ। ପାଣ୍ଡିଆନଙ୍କର ଓଡ଼ିଶାକୁ ନେଇ କୌଣସି ସ୍ୱପ୍ନ ନାହିଁ କି ଅବଦାନ ନାହିଁ। ଇଏ ଭୟଙ୍କର ବୟାନ। କେବଳ ସେତିକିରେ ଅଟକି ଯାଇ ନାହାନ୍ତି। ଯେଉଁ କଥା ଦେବାଶିଷ ସାମନ୍ତରାୟ ଭିକେ ପାଣ୍ଡିଆନଙ୍କୁ ନେଇ ରଖିଛନ୍ତି, ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ଇଏ ଖବରକାଗଜର ପୁରା ସାକ୍ଷାତକାରରେ ଲେଖାଯାଇଛି ଯେ କରୋନା ପରେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ଗୋଟିଏ ଘରେ ଗୃହବନ୍ଦୀ କରି ରଖିଥିଲେ। କେମିତି ଦେବାଶିଷ ସାମନ୍ତରାୟଙ୍କର ଅବାଧ ପ୍ରବେଶ ଥିଲା ନବୀନ ନିବାସ ଭିତରେ, ନବୀନ ବାବୁ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ସମ୍ପର୍କ କେମିତି ଭଲ ଥିଲା ବା ଉତ୍ତମ ସମ୍ପର୍କ କେମିତି ଗଢ଼ି ଉଠିଲା, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ କୋଭଳି ଭାବେ ଗୋଟିଏ ଗାଡ଼ିରେ ସେମାନେ ଯାଉଥିଲେ, ପରବର୍ତ୍ତୀ ସମୟରେ ତିର୍ତ୍ତୋଲରୁ ନିର୍ବାଚନ ଲଢ଼ିବା ପାଇଁ ନବୀନ ବାବୁ କୋଭଳି ଭାବେ ଦେବାଶିଷ ସାମନ୍ତରାୟଙ୍କୁ କହିଥିଲେ ଏବଂ ଦେବାଶିଷ ସାମନ୍ତରାୟ କୋଭଳି ଭାବେ ବସନ୍ତ ବିଶ୍ୱାଳଙ୍କୁ ପରାଜୟ କରିସାରିଲା ପରେ ତିର୍ତ୍ତୋଲରେ କୋଭଳି ଭାବେ ନବୀନ ବାବୁ ତାଙ୍କୁ ୱାଓ, ୱାଣ୍ଡରଫୁଲ ବୋଲି କହିଥିଲେ, ଇଏ ତମାମ କଥା ଲେଖିଛନ୍ତି। ତମାମ କଥା ଖବରକାଗଜର ସାକ୍ଷାତକାରରେ ଛପାଯାଇଛି। ଯେଉଁ କଥା କହୁଛନ୍ତି ଦେବାଶିଷ ସାମନ୍ତରାୟ ଯେ କୋଭଳି ଭାବେ ତାଙ୍କ କମ୍ପାନୀ ଯାହା ଖୋଲିଥିଲେ, ତାଙ୍କୁ ସେତେବେଳର ସରକାର ଟାର୍ଗେଟ କରିଥିଲେ, ଗିରଫ କରିବାର ଭୟ ମଧ୍ୟ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ସେ ତାଙ୍କ ବାପାଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ। ନବୀନ ବାବୁଙ୍କୁ ଗାଡ଼ିରେ ବସେଇ ଜଗତସିଂହପୁର ଲୋକସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ସେ ସମୟରେ ତାଙ୍କ ଇଂରେଜୀ ଭାଷାରେ ନବୀନ ବାବୁଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସେ ତାଙ୍କୁ କହିଥିଲେ ନିର୍ବାଚନ ଲଢ଼ିବା ପାଇଁ।
ତିର୍ତ୍ତୋଲରେ ନିର୍ବାଚନ ଲଢ଼ିଥିଲେ, ବସନ୍ତ ବିଶ୍ୱାଳଙ୍କୁ ପରାଜୟ କରିଥିଲେ। ନବୀନ ବାବୁ ଦେବାଶିଷ ସାମନ୍ତରାୟଙ୍କୁ ୱାଓ ୱାଣ୍ଡରଫୁଲ ବୋଲି କହିଥିଲେ। ତାପରେ ନବୀନ ପଟ୍ଟନାୟକ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଉତ୍ତମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ କୋଭିଡ ପରେ ଭିକେ ପାଣ୍ଡିଆନ ନବୀନ ବାବୁଙ୍କୁ ଗୃହବନ୍ଦୀ କରି ରଖିଦେଲେ ଏବଂ ଏକଥା ନିଜେ ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯିଏ ତିର୍ତ୍ତୋଲରୁ ବିଧାୟକ ରହିଛନ୍ତି ବିଜୁ ଜନତା ଦଳର, ଯିଏ ଦୁଇ ଦୁଇ ଥର କଟକ ବାରବାଟୀରେ ମଧ୍ୟ ବିଧାୟକ ରହିଛନ୍ତି। ଆହୁରି ଗୋଟିଏ ବଡ଼ କଥା କହିଛନ୍ତି, ଆପଣ ଯଦି କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀର 2024ର ପ୍ରଦର୍ଶନ ଦେଖିବେ ଯେ ବିଜୁ ଜନତା ଦଳ ଏଠି ତୃତୀୟ ସ୍ଥାନରେ ରହିଛି। ଦୁଇ ଦୁଇ ଥର ଆସନ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମ ଦେବାଶିଷ ସାମନ୍ତରାୟଙ୍କୁ ହରାଇଲେ। ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା, କିନ୍ତୁ 2024ରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ପଡ଼ିଲା। ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଆଉ ଜଣେ ନେତା ଯାହାଙ୍କୁ ସେ କଟକ ରାଜନୀତିରେ ସୁଯୋଗ ଦେଇଛନ୍ତି, ନା ନ ନେଲେ ବି ସିଧାସଳଖ ଜଣାପଡ଼ୁଛି, ସୁଭାଷ ସିଂ, ସେ ନିଜସ୍ୱ କାମରେ, ମହାନଗର ନିଗମ କାମରେ ମାତି ରହିଛନ୍ତି, ଯୋଉଥିପାଇଁ କଟକ ବାରବାଟୀରେ ସଂଗଠନ ଦୁର୍ବଳ ହେଇଛି, ତାଙ୍କୁ ସଜାଡ଼ିବା ପାଇଁ କଷ୍ଟ ଲାଗୁଛି। ସେତିକି ନୁହଁ, ଇଏ ସାକ୍ଷାତକାରରେ ଏକଥା ମଧ୍ୟ ସେ ସ୍ୱୀକାର କରୁଛନ୍ତି ଯେ ତାଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ହେଇଥାଇପାରେ ବା କିଛି ନେତା ଏକାଠି ହେଇଥାଇ ପାରନ୍ତି। ରାଜ୍ୟ ରାଜନୀତିରୁ ତାଙ୍କୁ ଦୂରେଇ ରଖିବା ପାଇଁ ତାଙ୍କୁ ରାଜ୍ୟସଭା ପଠାଇ ଦିଆଗଲା ଏବଂ କଟକ ବାରବାଟୀର ତାଙ୍କୁ ଲଢ଼ିବା ପାଇଁ ବିଧାନସଭା ଟିକେଟ୍ ଦିଆଗଲା ନାହିଁ। ଏହା ପଛରେ କିଛି ନେତା ଥାଇପାରନ୍ତି ବୋଲି ଯେତେବେଳେ ପ୍ରଶ୍ନ କରାଗଲା ବା କିଛି ନେତାଙ୍କର ଇଏ ଗୋଟିଏ ପ୍ରକାର ପ୍ଲାନ୍ ହେଇଥାଇପାରେ ବୋଲି ଯେତେବେଳେ ପ୍ରଶ୍ନ କରାଗଲା, ତାକୁ ସେ ଅସ୍ୱୀକାର ମଧ୍ୟ କରିନାହାନ୍ତି। ବଡ଼ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଯେତେବେଳେ ଆମେ ବିଜୁ ଜନତା ଦଳର ରାଜନୀତିକୁ ନେଇ ଚର୍ଚ୍ଚା କରୁଛେ, ସେତେବେଳେ ଲଗାତାର ଭାବେ ଭିକେ ପାଣ୍ଡିଆନକୁ ନେଇ ହିଁ ବିଜୁ ଜନତା ଦଳର ବର୍ତ୍ତମାନର ସାମ୍ପ୍ରତିକ ରାଜନୀତି ଘୁରି ବୁଲୁଛି। ଏବଂ ଏଇ କିଛି ଦିନ ତଳେ ଯେତେବେଳେ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଯାଇଥିଲେ, ଇସିଆଇଙ୍କୁ ଭେଟିଥିଲେ, ସିଡବ୍ଲ୍ୟୁସିଙ୍କୁ ଭେଟିଥିଲେ। ଇସିଆଇଙ୍କୁ ଭେଟିଲା ପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଠି କେବଳ ସୁଲତା ଦେଓ ଥିଲେ, ବାକି ରାଜ୍ୟସଭା ସାଂସଦମାନେ ଉପସ୍ଥିତ ନଥିଲେ। ଦେବୀ ମିଶ୍ର କହିଥିଲେ ଯେ କେବଳ 6 ଜଣଙ୍କୁ ଯିବା ପାଇଁ, 5-6 ଜଣଙ୍କୁ ଯିବା ପାଇଁ ଇସିଆଇ ଅନୁମତି ଦେଇଥିଲେ, ସେଇଥିପାଇଁ ଗୋଟିଏ ପ୍ରତିନିଧି ମଣ୍ଡଳୀ ଗଠନ କରାଯାଇଥିଲା। କିନ୍ତୁ ସମସ୍ତଙ୍କୁ ଏ କଥା ଜଣାଥିଲା। ପ୍ରେସମିଟ୍ରେ କାହିଁକି ଅନୁପସ୍ଥିତ ଥିଲେ, ସେ କଥା ମଧ୍ୟ ଗଣମାଧ୍ୟମର ପ୍ରତିନିଧି ପଚାରିଥିଲେ, ଯେତେବେଳେ ଇସିଆଇଙ୍କୁ ଭେଟିଲା ପରେ ବିଜେଡିର ପ୍ରତିନିଧି ମଣ୍ଡଳ ଦିଲ୍ଲୀରେ ପ୍ରେସମିଟ୍ କରିଥିଲେ। ଇଏ ତମାମ କଥା ଉପରୁ ଯଦି ଦେବୀ ମିଶ୍ର ଗୋଟିଏ ପ୍ରକାର ଉତ୍ତର ଦେଇ ଆଭଏଡ୍ କରିଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ କାହାକୁ ଏ ବିଷୟରେ ଜଣା ନଥିଲା। ଯେତେବେଳେ ଇସିଆଇଙ୍କୁ ଭେଟିବା ପରେ ପ୍ରେସମିଟ୍ ହେଇଥିଲା, ସେଠି ସେ ପ୍ରେସ୍ କନଫରେନ୍ସ ବାବଦରେ ଅନ୍ୟ କୌଣସି ଯେଉଁ ଆପଣଙ୍କର ସାଂସଦ ରହିଛନ୍ତି ବିଜୁ ଜନତା ଦଳର ରାଜ୍ୟସଭାରେ, ସେମାନଙ୍କୁ ଜଣା ନଥିଲା ଏବଂ ସୁଲତା ଦେଓଙ୍କୁ ପଚାରିଲେ ସେ କହିପାରିବେ ବୋଲି ସିଧାସଳଖ କହିଛନ୍ତି। ଅର୍ଥାତ୍ ୱାକଫ ବୋର୍ଡ ବିଲ୍ ସମୟରେ ବିବାଦ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ମନେ ପକାଇଦେବି, ନେତାଜୀ ଜୟନ୍ତୀ ସମୟରେ ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ବିଜେଡ଼ିର ନେତାଙ୍କର ମେଳି ବସିଥିଲା। ତାପରେ ଇଏ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଥିଲା ଯେ ଦେବାଶିଷ ସାମନ୍ତରାୟଙ୍କ ଘରେ ପାଣ୍ଡିଆନଙ୍କ ବିପକ୍ଷରେ ଯେଉଁ ନେତାମାନେ ରହିଛନ୍ତି, ସେମାନେ ମେଳି ବାନ୍ଧୁଛନ୍ତି। ଏବଂ ଏହାପରେ ଆମେ ଦେଖିଲେ ଯେ ୱାକଫ ବୋର୍ଡକୁ ନେଇ ଯେତେବେଳେ ବିଜୁ ଜନତା ଦଳର ମତ ରାଜ୍ୟସଭାରେ ଅସ୍ପଷ୍ଟ ରହିଲା, ତାପରେ ଦେବାଶିଷ ସାମନ୍ତରାୟଙ୍କର ଯେଉଁ କ୍ଷୋଭ ରହିଛି, ଧୀରେ ଧୀରେ ବାହାରକୁ ଆସିଥିଲା। ଦେବାଶିଷ ସାମନ୍ତରାୟ ବନାମ ସୁଲତା ଦେଓ, ଏ ଖବର ମଧ୍ୟ ଆମେ ଦେଖିଲେ କୋଭଳି ଭାବେ ସୋସିଆଲ ମିଡିଆରେ ଏ ଦୁଇ ଜଣଙ୍କ ଭିତରେ ୱାର ଚାଲିଲା। ଏବଂ ଏବେ ବି ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ୱାକଫ ବିଲ୍ ସମ୍ବନ୍ଧରେ ବିଜେଡି ଯେଉଁ ନିଷ୍ପତ୍ତି ନେଇଛି, ତାହା ବିଜେଡିକୁ ଗୋଟିଏ ପ୍ରକାର ବଦନାମ କରିଛି। ଲଗାତାର ବିଜୁ ଜନତା ଦଳର ଗୁମର ଫିଟଉଛନ୍ତି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ ଦେବାଶିଷ ସାମନ୍ତରାୟ। ଏବଂ ପୂର୍ବରୁ ମଧ୍ୟ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରି ଅନେକ କଥା କହିଛନ୍ତି। ଏବେ ଏହା ସ୍ପଷ୍ଟ ହେଇଯାଉଛି ଯେ କୋଉଭଳି ଭାବେ ଭୈରବ ବାବୁଙ୍କର ଉପସ୍ଥିତି ଏବେ ବି ବିଜୁ ଜନତା ଦଳରେ ରହିଛି ଏବଂ ଭୈରବ ବାବୁ ବଡ଼ ଭୁଲ କରିଦେଇଛନ୍ତି। ନବୀନ ବାବୁଙ୍କ ଦେହ ଯଦି ଖରାପ ଥିଲା, ସେ ବିଷୟରେ କେତେବେଳେ ଜଣାପଡ଼ିଲା? ଯେତେବେଳେ ନବୀନ ବାବୁ ହସ୍ପିଟାଲକୁ ଗଲେ। ଆଗରୁ କାହିଁକି ଏକଥା ଜଣାପଡ଼ିଲା ନାହିଁ? ସେ କାହିଁକି ଖବର ନ ଦେଇ ବଡ଼ ଭୁଲ କରିଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହିଦେଇଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ ନେଇ ଭୈରବଙ୍କର ବା ଭିକେ ପାଣ୍ଡିଆନଙ୍କର କୌଣସି ସ୍ୱପ୍ନ ନାହିଁ ବା ଅବଦାନ ନାହିଁ ଓଡ଼ିଶା ପାଇଁ। ସ୍ପଷ୍ଟ କରୁଛି, ବିଜୁ ଜନତା ଦଳ ଭିତରେ ଆଉ କିଛି ଠିକ୍ ନାହିଁ। ବିଜୁ ଜନତା ଦଳ ଦି ଭାଗ ହେଇସାରିଛି। କିଛି ନେତା ପାଣ୍ଡିଆନଙ୍କର ସପକ୍ଷରେ ରହିଛନ୍ତି ଏବଂ କିଛି ନେତା ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ିର ରାଜନୀତିରୁ ନିଜକୁ ଦୂରେଇ ଦେବାକୁ ଲାଗୁଛନ୍ତି ଏବଂ ଦଳ ଭିତରେ ରହି ମଧ୍ୟ ଦଳ ବିରୋଧରେ ମତ ଦେଉଛନ୍ତି। ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ୱାକଫ ବୋର୍ଡ ବିଲ୍ ପରେ କିଛି ନେତା ମେଳି ବାନ୍ଧିଥିଲେ, ସେମାନଙ୍କୁ ବିଜୁ ଜନତା ଦଳର ରାଜନୀତିରୁ ଏବେ ଦୂରେଇ ରଖାଯାଇଛି। ଦେବାଶିଷ ସାମନ୍ତରାୟ ମଧ୍ୟ ବିଜୁ ଜନତା ଦଳର ରାଜନୀତିରୁ ଏବେ ପ୍ରାୟ ଦୂରେଇ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି। ଭିତରେ କ'ଣ ଚାଲିଛି ଘୋଡ଼େଇ ଦେବା ପାଇଁ ଦେବୀ ମିଶ୍ର, ପ୍ରତାପ ଜେନା ଏବଂ ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ବଡ଼ ବଡ଼ ନେତା ଯେତେ ଚେଷ୍ଟା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଜଣେ ନା ଜଣେ ବିଦ୍ରୋହୀ ନେତା ଯିଏ ପାଣ୍ଡିଆନଙ୍କ ବିପକ୍ଷରେ ମୁହଁ ଖୋଲୁଛନ୍ତି ଏବଂ ବିଜେଡିରେ ପାଣ୍ଡିଆନଙ୍କର ଏବେ ବି ସ୍ଥିତି ରହିଛି ଏବଂ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି କୋଉ ସ୍ଥିତିରେ ପହଞ୍ଚି ସାରିଲାଣି। ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ ବିଜେଡି ଠାରୁ ଦୂରେଇ ଯାଉଛନ୍ତି, ସେମାନେ ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି।